Good evening everyone. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. Doha and Dhruv କ'ଣ କରୁଛନ୍ତି ଦେଖେଇ ଦଉଛି। ଦେ ମା ତା ବଲଟା। ଦି ଜଣ ଯାକ ହିଁ ରେଡି ହେଇଯାଇଛନ୍ତି। ଠିଆ ଉଠ, ଠିଆ ଉଠ, ଠିଆ ଉଠ, ଦେଖେଇ ଦେ ସମସ୍ତଙ୍କୁ। ହଉ, ଠିଆ ଉଠ, ଠିଆ ଉଠ। ବାବୁ, ତମେ ବି ଠିଆ ଉଠ। ନା, ଠିଆ ଉଠ ବାବୁ, ଠିଆ ଉଠ, ଠିଆ ଉଠ, ଠିଆ ଉଠ। ହାଏ କରିଦିଅ ତ। ନେଇକି ଯିବିନି ଏମିତି ଯଦି ଫୁଲେଇ ହବୁ। ସେ ଦୁଷ୍ଟ ହୁଅନ୍ତୁନି। ଦୋହା ରେଡି ହେଇଯାଇଛି କୁଆଡ଼େ ଯିବା ପାଇଁ?
କରାଟେ କ୍ଲାସ ନା ନିଞ୍ଜା କ୍ଲାସ?
ଦୋହା କରାଟେ କ୍ଲାସ୍ ପାଇଁ ରେଡି ହେଇଗଲାଣି। ମୁଁ ତାକୁ ନେଇକି ଯିବି ଏବେ। ଆଉ ପୁଅକୁ କୋଉଠି ଛାଡ଼ିକିନା ଯିବି? ହଜବେଣ୍ଡ ତ କାମ କରୁଛନ୍ତି, ଅଫିସ କାମ, ତ ତାକୁ ବି ରେଡି କରିଦେଇଛି। ଆମେ ଏବେ ତିନି ଜଣ ଯାକ ତଳକୁ ଯାଉଛୁ। ତଳେ ହିଁ ମୁଁ ମିଶଉଛି। କେମିତି କ'ଣ ସେ ପ୍ରାକ୍ଟିସ୍ କରୁଛି ଦେଖେଇବି। ଏଇଟା ତାର ସେକେଣ୍ଡ କ୍ଲାସ୍ ହବ। ଚାଲ ଚାଲ ବାବୁ, ଯିବା, ଆସ ଯିବା। ବଲ ଧରିକା ଚାଲ, ପାଣି ବୋତଲ ଧରନା, ଚାଲ। ଏ ମୁଁ ଆସୁଛି। ସେ ତା ପାପାକୁ ବାଏ କରିବାକୁ ଯାଇଛି। ପାପାକୁ ବାଏ କଲ କି? ହଉ, ଚାଲ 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 ଚାଲ। ଖରାଦିନ ଆସିଲାଣି ନା, ସେଥିପାଇଁ ଏମିତି ହାଫ୍ ହାଫ୍ ପ୍ୟାଣ୍ଟ ଗୁଡ଼ାକ ହିଁ ପିନ୍ଧେଇ ଦେଉଛି। ସେଇଟା ନିଅନ, ସେଇଟା ଥାଉ, ଏଇଟା ରଖିଦେଇ ତ। ହଁ, ଗୁଡ୍ ବୟ, ରଖିଦିଅ। ଚାଲ, ବଲ୍ ଧରିକି ଖାଲି ଚାଲ। ତମେ ବି ମାସ୍କ ପିନ୍ଧିବ କି? ହେଇଠି ଦବ ମାସ୍କ ସେଇଠି। ଚାଲ, ପିନ୍ଧେଇ ଦଉଛି, ଆସ। ଲିଫ୍ଟ ଅନ୍ କରେ, ଲିଫ୍ଟ ଅନ୍ ଇଏ କରେ। ବାହାରକୁ ଆସିଲେ ମାନେ କାଖ ହିଁ କହିବ। ମାସ୍କ ପିନ୍ଧିବ କିନ୍ତୁ ଲଗେଇବ, ତଳକୁ କରିଦବ। ଏଇଟା ଦୁଇଟା ଗ୍ରୁପ୍ ହେଇଯାଇଛନ୍ତି, ଗୋଟେ ବଡ଼ ଛୁଆମାନଙ୍କର ଆଉ ଗୋଟେ ସାନ ଛୁଆମାନଙ୍କର, ମାନେ ସେମାନଙ୍କର 3 ଟୁ 5 ପ୍ଲସ୍, ଆଉ ଗୋଟେ ହେଉଛି 7, 8 ଟୁ 11। ବହୁତ ପିଲା କରାଟେ ଶିଖୁଛନ୍ତି, ମିନିମମ୍ 30 ଜଣ। ହଁ।
କିଏ ବଡ଼ ଲୋକମାନଙ୍କୁ ଅଲଗା ଗ୍ରୁପ।
ଚାଲନ୍ତୁ, ମୁଁ ଦେଖାଉଛି।
ଏଠି ବି ଦେଖନ୍ତୁ, ଦୁଇଟା ଗ୍ରୁପ୍ କରିଦେଇଛନ୍ତି। ଟିକେ ଛୋଟ ଯେଉଁମାନେ ସେମାନଙ୍କର ଗୋଟେ ଗ୍ରୁପ୍, ଆଉ ଟିକେ 5 ବର୍ଷ ଏମିତି ମାନଙ୍କୁ ଗୋଟେ ଗ୍ରୁପ୍, ଆଉ ଏଇଟା ହେଉଛି ବଡ଼ ଛୁଆମାନଙ୍କର ଗୋଟେ ଅଲଗା ଗ୍ରୁପ୍। ଆଉ ସେପାରେଟ୍ ସେପାରେଟ୍ ସାର୍ ମାନେ ମଧ୍ୟ ଶିଖଉଥିଲେ।
ପଳେଇ ଆସିଲୁ। ଆମର ବି ଟିକେ ଟାଇମ୍ ପାସ୍ ହେଇଯାଉଛି ତଳେ। ଏବେ ଯାଉଛି ଟିକେ ଚା ବସେଇବି। ଚା ପିଇ ଦେଇକି ଦୁଇ ଛୁଆଙ୍କ ପାଇଁ ଭାବୁଛି ଝିଅ ପାଇଁ ଟିକେ ସ୍ୟାଣ୍ଡୱିଚ୍ କରିବି। ସେ ମୋତେ କହୁଥିଲା, ମାମା, ମୋ ପାଇଁ ସ୍ୟାଣ୍ଡୱିଚ୍ କରିଦେବ ବୋଲି। ତ ସ୍ୟାଣ୍ଡୱିଚ୍ ତା ପାଇଁ କରିଦେବି। ତ ଆମେ ସମସ୍ତଙ୍କ ପାଇଁ କରିଦେବି। ଚା ସହିତ ଆମେମାନେ ଖାଇବୁ ଆଉ ଟିକେ ଚା ପିଇ ମାନେ ଭଲ ଲାଗିବ। ଆଉ ପୁଅକୁ ତ ସେ ଏଇଟା ଖାଇବନି, ଜାଣିବା କଥା। ପୁଅ ପାଇଁ ଆଉ କିଛି ମାନେ ବନେଇକିରି ତା ପିଇଦେବି। ତାର ଖାଦ୍ୟ ମୁଁ ବନେଇଛି, ସେଟା ହିଁ ତାକୁ ଖୁଆଇଦେବି। ତାପରେ ପୁଣି ତଳକୁ ଯିବୁ ଆମେ ଟିକେ ବ୍ୟାଡମିଣ୍ଟନ ଏମିତି ଖେଳିବା ପାଇଁ। ଯାଇ ମୁଁ ଆଗ ଚାଟା ବସେଇ ଦିଏ। ଦୋହା ଯେମିତି ଆସିଲା ସେମିତି ଲ୍ୟାପଟପ୍ଟା ଖୋଲିକି କାର୍ଟୁନ ଲଗେଇ ବସି ପଡ଼ିଲାଣି। ତା ସହିତ ଧ୍ରୁବ ବି ଯାଇକି ବସି ପଡ଼ିଛି। ତା ସେ ଆରାମରେ ବିସ୍କୁଟ ପ୍ୟାକେଟଟା ନେଇ ଯାଇଛନ୍ତି। ମୋତେ ଖୋଲିଦେ ଖୋଲିଦେ କହିଲା, ମୁଁ ଖୋଲିଦେଲି। ବସିକି ଦି ଜଣ ଯାକ ଖାଇକିରି ତାଙ୍କର ତାଙ୍କେ ବସିକି କାର୍ଟୁନ ଦେଖୁଛନ୍ତି। କେମିତି ଦେଖୁଛି ରୁହନ୍ତୁ, ଦେଖନ୍ତୁ କେମିତି ପିଇ ଯାଉଛନ୍ତି, ଯେମିତିକି କାଲି ତାଙ୍କର ଏକ୍ଜାମ୍ ଅଛି ଆଉ ଏଇ ଆଜି ତନ୍ଦ୍ରା ତନ୍ଦ୍ରାରେ ପାଠ ପଢୁଛନ୍ତି। ହଉ ଚାଲେ, ମୁଁ ସ୍ୟାଣ୍ଡୱିଚ୍ କରିବା ପାଇଁ। ସ୍ୟାଣ୍ଡୱିଚ୍ କରିବା। ନା ଗନ୍ଧିଆ ହାତରେ।
ମୁଁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିଦେଇଥିଲି, କାହିଁକିନା ବାହାରକୁ ଯାଇଥିଲି ନା, ସେଇ ଡ୍ରେସ୍ରେ ପୁଣି ଭଲ ଲାଗିବନି। ତ ଡ୍ରେସ୍ ଚେଞ୍ଜ କରିଦେଇକରି ମୁଁ କିଚେନ୍କୁ ପଳାଇ ଆସିଥିଲି କରିବା ପାଇଁ।
ଦେଖନ୍ତୁ, ମୁଁ ପୁରା କାଟିଦେଲି ପରିବା, ଯେମିତିକି କୁକୁମ୍ବର ମୁଁ କାଟିଦେଲି ଗୋଲ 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 କରିକି, ଟିକେ ଗାଜର ମଧ୍ୟ ବି କାଟିଦେଲି, କ୍ୟାପ୍ସିକମ୍କୁ ମଧ୍ୟ ବି ଏମିତି ଗୋଲ ଗୋଲ କରି କାଟିଦେଲି, ପିଆଜ ଗୁଡ଼ାକ ଏମିତି କାଟିଦେଲି। ପରେ ଏଟାକୁ ଭାଙ୍ଗିଲେ ହେଇଯିବ। ଦେଖନ୍ତୁ, ଏମିତି ଏମିତି ରୋଲ୍ କରିକି ବାହାର କରିଦେବେ ଏମିତି ଏମିତି କରିକି। ତାପରେ ଟମାଟୋ ମଧ୍ୟ ବି ଗୋଲ ଗୋଲ କରି କାଟି ଦେଇଛି, ଆଉ କିଛି ଧନିଆ ପତ୍ର ବି କାଟି ଦେଇଛି। ଟମାଟୋ ସସ୍ ନେଇଯାଇଛି, ଆଉ ପୁଦିନା ଆଉ ଧନିଆର ଚଟଣି ନେଇଯାଇଛି, କିଛି ବଟର ନେଇଯାଇଛି, ଆଉ ପିଜା ଚିଜ୍ ନେଇଯାଇଛି, ଆଉ ଚିଜ୍ ସ୍ଲାଇସ୍ ଗୁଡ଼ାକ ମଧ୍ୟ ବି ନେଇଯାଇଛି। ଆଉ ବ୍ରାଉନ୍ ବ୍ରେଡ୍ ହିଁ ମୋତେ ଭଲ ଲାଗେ, ମୁଁ ୟୁଜ୍ କରେ ଯେବେ ବି ଖାଇବାରେ। ଅଲଗା ବ୍ରେଡ୍ କେବେ ବି ଆମେ ୟୁଜ୍ କରୁନା। ତ ଏବେ ମୁଁ ତିଆରି କରୁଛି, ଦେଖନ୍ତୁ କେମିତି କରୁଛି। ସ୍ୟାଣ୍ଡୱିଚ୍ ବାଲା ବ୍ରେଡ୍ ବି ମିଳୁଛି ବଡ଼ ସାଇଜ୍ର। ହଁ, ଗୁଡ୍ ବୟ, ଯା କରିଦେବି ତୋ ପାଇଁ ହେଲା। ବିଷ୍ଣୁ କେମିତି ଆସି କରିବୁ। ତ ଇଏ ସ୍ୟାଣ୍ଡୱିଚ୍ ବାଲା ବ୍ରେଡ୍ ବି ମିଳୁଛି ବଡ଼ ବଡ଼ ସାଇଜ୍ର, ଏଇ ସାଇଜ୍ର। କିନ୍ତୁ ସେଇଟା ନା ସବୁ ଯାକ ହ୍ୱାଇଟ୍ ବ୍ରେଡ୍, ମଇଦା ବାଲା, ତ ତେଣୁକରି ମୁଁ ଆଣିଲିନି। ମୋତେ ବ୍ରାଉନ୍ ବ୍ରେଡ୍ ହିଁ ଭଲ ଲାଗେ ଖାଇବା ପାଇଁ। ଭଲ ଭଲ କ'ଣ ହେଲ୍ଦି ଏସବୁ ଜିନିଷ ନା, ସେଥିପାଇଁ ୟୁଜ୍ କରୁଛୁ ଆମମାନେ। ବାସ୍, ଏବେ ମୁଁ ଦେଖନ୍ତୁ କେମିତି କରୁଛି। ମୟୋନିଜ୍ ବି ପକେଇ ପାରିବେ, ମୟୋନିଜ୍ ବି ଅଛି। କିନ୍ତୁ ଏଇଟା ମୁଁ ଝିଅ ପାଇଁ କରୁଛି ନା, ଟିକେ ରାଗ ସେ ବେଶୀ ଖାଇପାରିବନି। ତେଣୁକରି ମୁଁ ପୁଦିନା ଚଟଣିଟା ଅଳ୍ପ କରୁଛି ଆଉ ଇଏ କ'ଣ ଯେ କେଚପ୍ଟା ଟିକେ ବେଶୀ ପକାଉଛି। ଦେଖନ୍ତୁ, ଦୁଇଟା ଯାକ ଲାଇଟ୍ ଜଳୁଛି, ରେଡ୍ ଆଉ ଗ୍ରୀନ୍। ତ ଗ୍ରୀନ୍ଟା ଅଫ୍ ହେଇଯିବ, ଖାଲି ରେଡ୍ଟା ଯେତେବେଳେ ଜଳୁଥିବ ଜାଣିବେ ଯେ ହେଇଗଲା। ଏଟା ବେଶୀ ସମୟ ଲାଗେନି, 1ରୁ 2 ମିନିଟ୍ ହିଁ ଲାଗେ। ଦେଖନ୍ତୁ, ଅଫ୍ ହେଇଗଲା। ଏବେ ବାହାର କରିଦେବା, ବନ୍ଦ କରିଦେବା। ଆମର ସ୍ୟାଣ୍ଡୱିଚ୍ ରେଡି, ପ୍ଲେଟ୍କୁ ବାହାର କରିଦେବା। ଧନିଆ ପୁଦିନା ଚଟଣି ଅଳ୍ପ ଅଳ୍ପ ହିଁ ପକାଉଛି, କାହିଁକିନା ମୁଁ ଝିଅର ଟେଷ୍ଟ ହିସାବରେ ହିଁ କରୁଛି। ତାକୁ ବେଶୀ ରାଗ ଏସବୁ ଜିନିଷ ସେ ଖାଇପାରିବନି। ଟମାଟୋ ସସ୍ ଆଉ ଟାମାରିଣ୍ଡ ଆଣ୍ଡ ଡେଟ୍, ମାନେ ତେନ୍ତୁଳି ଆଉ ଖଜୁରୀର ଗୋଟେ ମୋ ପାଖରେ ଚଟଣିଟେ ଅଛି, ଯେଉଁଟା ଇଏ ଟାଇମ୍ରେ ଖାଆନ୍ତି ନା, ଗୁପଚୁପ୍ ଟାଇପ୍ରେ ଟାଇମ୍ରେ। ଏଇଟାକୁ ଏବେ ଆମେ ସବୁ ମିକ୍ସ କରିଦେବା। ଦେଖନ୍ତୁ, ସେଟା ବି ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ଆଉ ଏଇଟା ଟିକେ ଟିକେ ଏମିତି ପକେଇଦେବା। ଯଦି ମୟୋନିଜ୍ ମାନେ କି ଛୁଆମାନେ ଭଲ ପାଆନ୍ତି, ତାହେଲେ ମୟୋନିଜ୍ ବି ଉପରେ ପକେଇଦେବେ, ବଢ଼ିଆ ଲାଗିବ। ପ୍ରସ୍ତୁତ ହେଇଗଲା ମୋର ସ୍ୟାଣ୍ଡୱିଚ୍। ଚାଲ ଖାଇବ, ଚାଲ ଆସ ଆସ। ବାବା ଆସ, ତମେ ବି ବସିବ, ଖାଇବ। ଖା ବାବୁ, ନେ।
ମତେ ସେ ବଡ଼ ବାଲା।
ତୁ ସବୁଯାକ ଖାଇଦେ, ବାକି ଛୋଟଟା ବାହାର। ବାବୁ ନେ, ନେ ଏଇଟା ନେ। ସେ ଖାଲି ଚଟଣି ଚାଟିବ। କେମିତି ଲାଗୁଛି କହ, ଧର।
ବହୁତ ଟେଷ୍ଟି।
ବାବୁ, ୟମ୍ମି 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 କରିଦିଅ, ୟମ୍ମି। ସେ ବି କହୁଛି ଟେଷ୍ଟି।
ୟମ୍ମି।
ଖାଇଦେ। ହଁ, ନିଅ, ତମେ ନିଅ, ତମେ ନିଅ, ମା କର। ହଁ, ମୁଁ ତମକୁ ଦଉଛି ତ। ଟେଷ୍ଟି ବାବୁ, ଟେଷ୍ଟି କହିଦିଅ, ଟେଷ୍ଟି କହିଦିଅ। ଏମିତି କହ, ଟେଷ୍ଟି ବୋଲି କହ।
ଟେଷ୍ଟି।
ପାଟିରେ ଧରିଛି, ଆଉ କେମିତି କହିବନି? ଚାଲ, ହଉ, ସେମାନେ ଖାଆନ୍ତୁ, ତାପରେ ମିଶିବା ଆଉ ନାଇଁ କି? ତୁ ଖା।
ସତରେ ଭଲ।
ଖେଳି ଖୁଳାକିନା ପଳେଇ ଆସିଲି। ଦୁଇ ଛୁଆଙ୍କୁ ବି ଖୁଆଇଥିଲି, ରୁଟି କରିଥିଲି, ସବୁ କିଛି ସରିଗଲା ମୋର କାମ। ଏବେ ରାତି ହେଇଗଲାଣି। ମୁଁ ଏ ମୁହଁ ପାଇଁ କ'ଣ କରିବି ଭାବୁଛି। ମାନେ ଏତେ ପିମ୍ପଲ୍ସ ବାହାରୁଛି, ପୁରା ଗୋଟେ କେମିତି ଡ୍ରାଏ ହେଇକିନା ମୁହଁ ଗୋଟେ କେମିତିଆ ଗୋଟେ। ମୋର ଓପେନ୍ ପୋର୍ସ ନା ଆହୁରି ଦିନକୁ ଦିନ ବଢ଼ିଲା ଭଳିଆ ଲାଗୁଛି। ପାଣି ଏତେ ଖରାପ, ମୋ ବାଳ ତ ଛାଡ଼ନ୍ତୁ, ଗଲା ଯାହା, ମାନେ ପୁରା ଡ୍ରାଏ, ଛୁଇଁବେ ଯଦି ପୁରା ଝାଡ଼ୁ ଭଳିଆ ଲାଗୁଛି। ଭାବୁଛି ମୁହଁରେ କିଛି କରିବା। ମାନେ ବିଶ୍ୱାସ କରିବେନି, ମୁଁ ବୋଧେ କଲେଜ ଟାଇମ୍ରେ, ମାନେ +2 ପଢ଼ିଲା ବେଳକୁ କେତେ ମାନେ କେତେ ଥର, ମାନେ ରେଗୁଲାର ବି ନୁହଁ, ଏମିତି 6 ମାସକୁ ଥରେ ଏମିତି ଟାଇପ୍ର ମାନେ ଲଗଉଥିଲି। ମୁଁ ହଳଦୀ ବେସନର ଗୋଟେ ପେଷ୍ଟ କରିକି ଲଗାଏ, ହଳଦୀ ବେସନ, କେତେବେଳେ ଚନ୍ଦନ ଟିକେ ଘୁରି କରି ଏମିତି ଲଗଉଥିଲି। +2 ସରିଲା ପରଠୁ ବୋଧେ ମୁଁ ଆଉ କେବେ ଲଗେଇନି, କାହିଁ ମନେ ପଡ଼ୁନି ନା। ବାହାଘରକୁ ବି ଏତେ ବର୍ଷ ହେଇଗଲାଣି, କେବେ ଲଗେଇନି କି କେବେ ମୁଁ ଲଗେଇନି ତ। ଆଉ ଟାଇମ୍ ଏକରେ ମୁଁ କଲେଜ ପଢ଼ିଲା ଟାଇମ୍ରେ ମୋତେ ବିଲକୁଲ ଟାଇମ୍ ହିଁ ହେଉନଥିଲା। ବହୁତ ସେଡ୍ୟୁଲ୍ ମୋର, ମାନେ ବିଜି ରହୁଥିଲି, ମୁଁ ବହୁତ ହିଁ ବିଜି ରହୁଥିଲି। ତାପରେ ବାହାଘର ପରେ ମୁଁ ଅଳସୁଆ, ମୋତେ ଇଚ୍ଛା ହିଁ ହୁଏନି ଲଗେଇବା ପାଇଁ। କିଏ ଲଗେଇବ, କିଏ ଲଗେଇବ, ଏମିତି ହେଇକରି ରହି ରହିଯାଏ। ଭାବୁଛି ଫାଇନାଲି ଯେହେତୁ ମୁଁ ୟୁଟ୍ୟୁବକୁ ଆସୁଛି ନା, ମୁଁ ଡେଲି ଭିଡ଼ିଓ କରୁଛି, ତ ନିଜ ମୁହଁଟା ନିଜକୁ ଦେଖୁଛି, ମୋତେ ଭଲ ଲାଗୁନି। ମୁଁ କହୁଛି, ହାଏ, ମୋର ମୁହଁଟା କେତେ ଗ୍ଲୋ ଦେଖାଉଥିଲା ଆଗରୁ, କେତେ ଇଏ ଲାଗୁଥିଲା। ମାନେ ଭୁବନେଶ୍ୱରରେ ବି ଯେଉଁ ଏରିଆରେ ଆମେ ରହୁଥିଲୁ, ଭୁବନେଶ୍ୱର ପାଣି ବି ବହୁତ ଭଲ, ବଟ୍ ମୁଁ ଯେଉଁ ଏରିଆରେ ରହୁଥିଲି ସେ ପାଣି ବି ବହୁତ ହିଁ ଖରାପ ଥିଲା। ତ ସେଇଠୁ ହିଁ ଡଲ୍ ହେବା ମୋ ମୁହଁ ଷ୍ଟାର୍ଟ ହେଇଯାଇଥିଲା। ଏବେ ତ ଆହୁରି ହିଁ ଡଲ୍ ହେଇଗଲାଣି ମୋ ମୁହଁ। ମାନେ ମୁଁ ଭାବୁଛି ଭୁବନେଶ୍ୱର ପୂର୍ବରୁ ଯେତିକି ବି ଜାଗା ମୁଁ ଯାଇଛି ନା, ମୋର ମୁହଁ ଏତେ ସଫା ହେଇଯିବ, ଚିକଣିଆ ହେଇଯିବ, ଗ୍ଲୋ ଦିଏ ପାଣି ପାଇଁ। କିନ୍ତୁ ଭୁବନେଶ୍ୱରଠୁ ହିଁ ବାଳ ମୋର ଡ୍ରାଏ ହେବା ଷ୍ଟାର୍ଟ ହେଇଯାଇଥିଲା, ମୁହଁରେ ଆଉ ଗ୍ଲୋ ନଥିଲା। ତ ଧୀରେ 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 ହେଇକରି 3 ବର୍ଷ ସେଠି ରହିଥିଲି, ତ ଟିକେ ଡଲ୍ ହେଇଥିଲା। ତ ଫିର୍ ବି ସେଠିର ପାଣି ଟିକେ ଭଲ ଥିଲା, କିନ୍ତୁ ଏଇଠିର ପାଣି ତ ଯେଉଁଠି ଆମେ ରହିଛୁ ଖାଲି ମାଟି। ଭାବୁଛି ଟିକେ କରିବା କ'ଣ, କାହିଁକିନା ଡେଲି ଡେଲି ଭିଡ଼ିଓ ଆସୁଛି ନା, ଲୋକମାନେ ବି ଦେଖିଲେ କହିବେ କ'ଣ ଏମିତି ଦେଖା ତା ମୁହଁଟା ଭାବିବେ। ଭାବୁଛି କିଛି ଗୋଟେ କରିବି। ସତ କହୁଛି, ଯଦି ୟୁଟ୍ୟୁବ୍ ବନାନ୍ତିନି ନା, ମୁଁ କିଛି କରନ୍ତିନି। ଭୁବନେଶ୍ୱର 3 ବର୍ଷ ରହିଲି, ମୁଁ ଜାଣେ ସେଠାର ପାଣି ଖରାପ, ମୁହଁଟା ଡଲ୍ କରେଇ ଦେଉଛି ବୋଲି। ମୁଁ କିଛି କିଛି କରିନି। କାଁ ଭାଁ ଗୋଟେ ଦୁଇଥର ବୋଧେ ପାର୍ଲର ଯାଇକି ଫେସିଆଲ୍ ହେଇଥିବି, ସେଇଟା ବି ସ୍ପେଶିଆଲ କିଛି ଗୋଟେ ହବାର ଥିବ, ବାହାଘର କାହାର କିଛି ହେଲେ। ଆଉ ରେଗୁଲାର ବେସିସ୍ରେ ମୁଁ କେବେ କରାଏନି। ଭାବୁଛି ଯିବା, କ'ଣ ଗୋଟେ କରିବା, ମୁଁ ଦେଖେଇବି ଆପଣଙ୍କୁ କ'ଣ କରୁଛି। ଆଉ instant glow, actually instant glow ଦିଏ ସେଇଟା। ମୁଁ କେମିତି କରୁଛି ଚାଲନ୍ତୁ ଦେଖାଉଛି। ବେସନ ଗୋଟେ ସ୍ପୁନ୍ ଖଣ୍ଡେ ନେଇଯିବି, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, କଞ୍ଚା କ୍ଷୀର 1 ଟେବୁଲ୍ ସ୍ପୁନ୍। କଞ୍ଚା କ୍ଷୀର ବହୁତ ଭଲ କ୍ଲିନଜିଂ ଦିଏ, ଭଲ ସେଇଟା ସଫା କରେଇବ। ଯଦି ଡେଡ୍ ସେଲ୍ ଗୁଡ଼ାକ କିଛି ଅଛି, ବହୁତ ସଫା କରେଇବ। ଏଇଟା ହେଉଛି ଗୋଲାପ ଜଳ, ଗୋଲାପ ଜଳ 1 ଟେବୁଲ୍ ସ୍ପୁନ୍। ଏବେ ସବୁ ଗୁଡ଼ାକ ମିଶାଇ ଦେବା। ଯଦି ଆପଣଙ୍କୁ ଲାଗେ ଯେ ଆଉ ଟିକେ ଦରକାର, ଶୁଖା ଶୁଖା ହେଉଛି, ତାହେଲେ ଆପଣମାନେ ଟିକେ ପାଣି ମିଶାଇ କରି ମଧ୍ୟ ବି କରିପାରିବେ। ନହେଲେ କଞ୍ଚା, ସରି, କଞ୍ଚା କହୁଛି, ଦହି ଯଦି ଅଛି ତାହିଁରୁ ଗୋଟେ ଅଧା ସ୍ପୁନ୍ ମଧ୍ୟ ବି ମିଶାଇ ପାରିବେ। ଭଲ ଭାବରେ କରିଦେବେ, ନହେଲେ ଗୁଳା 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 ହେଇକିନା ରହିଯିବ। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲା। ଫାଷ୍ଟ ମୁଁ ମୁହଁ ଧୋଇକି ପଳେଇ ଆସିଲି, କାହିଁକିନା ମୁହଁ ସଫା ହେବା ବହୁତ ଜରୁରୀ ଏଇଟା ଲଗେଇବା ପୂର୍ବରୁ। ତାପରେ ଏଇଟା ଲଗେଇଦେବା।
ମାମା, ଟିକେ ସିଧା ହେଲା।
ଯଦି ବ୍ରସ୍ ଅଛି, ବ୍ରସ୍ରେ ବି ଲଗେଇଦେବେ, ନହେଲେ ଏମିତି ହାତରେ ବି ସବୁଠାରୁ ବେଷ୍ଟ, ସ୍ପୁନ୍ରେ, ଯେଉଁଥିରେ ଚାହିଁବେ ସେମିତି ଲଗେଇଦେବେ। ତାପରେ ଟିକେ ଶୁଖିବା ପାଇଁ ଦେବା। ମାନେ ପୁରା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ଯଦି ଆପଣ ରଖୁଛନ୍ତି, ତାହେଲେ ଗୋଟେ 15ରୁ 20 ମିନିଟ୍ ଲାଗିଯିବ। କିନ୍ତୁ ସେଇ ଭିତରେ ଜମାରୁ କଥା ହେବେନି। କଥା ହେଲେ କ'ଣ ନା ଝିକି ଝିକି ଭଳିଆ ଯେଉଁ ରହିବ ନା, ଟାଇଟ୍ ହେଇକି ସ୍କିନ୍ଟା ରହିବ, ସେଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ। ବଟ୍ ଯଦି ଆପଣ କଥା ହେଇଯିବେ ନା, ସେ ଲୁଜ୍ ହେଇଯିବ, ତ ସ୍କିନ୍ ବି ଆପଣମାନଙ୍କର ଲୁଜ୍ ହେବାର ଚାନ୍ସେସ୍ ଅଛି। ତେଣୁକରି ବିଲକୁଲ କଥା ହୁଅନ୍ତୁନି ଆଉ ତାକୁ ନର୍ମାଲି ଶୁଖିବାକୁ ଦିଅନ୍ତୁ। ଫ୍ୟାନ୍ ପାଖେ ଏସବୁରେ ଯଦି ଖରା ଦିନ ପିଘଳି ଯାଉଛି, ତାହେଲେ ଫ୍ୟାନ୍ ପାଖେ ବି ଆପଣ ଶୁଖେଇ ପାରିବେ। ମୋର ଶୁଖିଯାଉ, ପୁଣି ମିଶୁଛି ମୁଁ। ଶୁଖିଗଲାଣି ଦେଖନ୍ତୁ। ତ ମୁଁ ଏମିତି ଟମାଟୋ ସ୍ଲାଇସ୍ କରିଦେଇଛି ଦୁଇଟା। ଏମିତି ଟମାଟୋକୁ ନେବେ, ଏମିତି ଘଷିବେ। କ'ଣ ନା ଯେଉଁ ଶୁଖି ଯାଇଥାଏ ନା, ଏ ଟମାଟୋର ପାଣିରେ ହିଁ ତାକୁ ଘଷି ଘଷି କ'ଣ ଯେ ଉଦା କରିକିରି ଏମିତି ରାଉଣ୍ଡ ରାଉଣ୍ଡ କରିବେ। ଯଦି ରସ ଧୀରେ ଧୀରେ କମିଯିବ ନା, ଚିପୁଡ଼ିଲା ଭଳିଆ କରିଦେଇକିରି ତାକୁ ଘଷିଦେବେ।
ଏଇଟା ଗୋଟେ 2 ମିନିଟ୍ ଖଣ୍ଡେ ଏମିତି ମସାଜ କରନ୍ତୁ। ହାଲକା ହାତରେ, ପୁରା ମୋଟେ ମୋଟେ କରିବେନି, ହାଲକା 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 ଗୋଲ ଗୋଲ। ବାସ୍, ଭଲ ଭାବରେ ହେଇଗଲା। ଏବେ ମୁଁ ଧୋଇଦେବି ମୁହଁଟାକୁ ସଫା ପାଣିରେ, ମାନେ ଫେସୱାସ୍ରେ ଏସବୁ ଧୋଇବେନି, ଖାଲି ପାଣିରେ ମୁହଁଟାକୁ ଧୋଇଦେବି। ଦେଖିପାରୁଥିବେ ଆପଣମାନେ ଫରକ, ମାନେ କେତେ ଗ୍ଲୋ ଦେଖାଯାଉଛି, ଗୋଟେ ଅଲଗା ସାଇନ୍ ଦେଖାଯାଉଛି। ଏ ଯାକ ଅଛି ତ ନୋ ଡାଉଟ୍, ଏଇଟା କ'ଣ ଗୋଟେ ପେକ୍ରେ ତ କେବେ ବି ଛାଡ଼ିବନି। ବଟ୍ ହଁ, ଏମିତି ଯଦି ସପ୍ତାହକୁ ଆପଣ ମିନିମମ୍ 2 ଦିନ ବି କରିବେ ନା, ବହୁତ ଜଲ୍ଦି ଦେଖିବେ ଆପଣଙ୍କ ଫେସ୍ଟା ଗ୍ଲୋ ହେବା ଆରମ୍ଭ କରିଦେବ। ଏଇଟା ମୁଁ ସତରେ ଏକ୍ସପିରିଏନ୍ସରୁ କହୁଛି। ମାନେ ଯେତେବେଳେ କଲେଜ ଟାଇମ୍ରେ ନା ଆମେ ଖରାରେ 1 ବଜେ 2 ବଜେ ବି ଫେରିକି ଆସୁ, ଖରା ଦିନ ବି, ଏପ୍ରିଲ ମାସରେ ବି ଭାବନ୍ତୁ ଆମର କଲେଜ ଥିଲା, ସେ ଟାଇମ୍ରେ ତ କରୁଥିଲି ନା, ସତରେ ମୁହଁ ବହୁତ ଜଲ୍ଦି ଗ୍ଲୋ ଦିଏ। ଆଉ ଓପେନ୍ ପୋର୍ସ ବି ଥିବ ନା, ଧୀରେ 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 ଯଦି ସଫା ରହିବ ନା ମୁହଁ, ଆପେ ଆପେ ସେ ବି ବନ୍ଦ ହେଇଯିବ। ଦେଖନ୍ତୁ କେତେ ଗ୍ଲୋ ଦେଉଛି ଗୋଟେ ସାଙ୍ଗରେ। ହଉ, ତାହେଲେ ଚାଲନ୍ତୁ ମୁଁ ଆଜି ରଖିଦେଉଛି ଏଇଠି ହିଁ। ଯଦି ଆପଣ ସମସ୍ତଙ୍କୁ ହିଁ ଆଜିର ଏଇ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।